ସରିନି ଆଉ।
କଣ କୁହ?
ବାପା ଆସିବା ପୂର୍ବରୁ କାମ ସାରିଦେବା, ପୁରା ବଢେଇଦେବା।
ସାରିଦବା ସାରିଦବା। ଆଉ ସେଇଟା କଣ କହୁଛ ବା? ଆଉ ସାରିବା ତ ଆଉ କଣ ହେଇଠି ବାପା ଖାଇ ପିଇକି ଶୋଇଲା ପରେ ମୁଁ ଯେତିକି ସବୁ ଥିଲା ଟଙ୍କା, ସୁନା, ରୂପା, ପଇସା ସବୁ ଏ ବ୍ୟାଗରେ ମୁଁ ଭର୍ତ୍ତି କରି ନେଇ ଆସିଛି।
ହଁ, ଭଲ କରିଛୁ ନା, ମୁଁ ତ କହିବି। ହଁ, ଭଲ ସବୁ ନେଇଯାଇଛୁ ଆଉ।
ହେଇପା ସବୁ ନେଇ
ହଉ, ଠିକ ଅଛି। ତୁ ଗୋଟେ କାମ କର ସୁନା।
କଣ?
ତୁ ଗୋଟେ ନେ।
ହୁଁ।
ତୁ ମୋର ଗୋଟେ ଗଳେଇ ଦେ, ମୁଁ ତୋର ଗୋଟେ ଗଳେଇ ଦେ।
ଆଚ୍ଛା,
ଗଳା ଗଳା।
ଏଇ ଗଳେଇଲି ବା।
ଆଜିଠାରୁ ତୁ ମୋ କନିଆ, ମୁଁ ତୋ ବର।
ଆଚ୍ଛା, ହଁ।
ବଢିଆ ଯୋଡି ଆମର।
ହଁ।
ଏ ସୁନା, ଇଲୋ ମା ସୁନା ଲୋ, ଏ ସୁନା।
ହେଇଠି ବାପା ଆସିଲେଣି, କଣ କରିବା ଯେ?
ଏ ବାପା ଆସିବା ପୂର୍ବରୁ ତ କାମଟା ସାରିଦେବା, କାମ ଶେଷ ଆଉ।
ସାରିଦବା। ଓ ଛାଡୁନ।
ଏ ମୋ ଆଗରୁ ବୃଷଭ, ପଛରୁ ଷଣ୍ଢ।
ହଁ।
ବୃଷଭ ମହାଦେବ ଷଣ୍ଢ ଅଛି ମାନେ ତମର ଜମା ଡରିବା ଦରକାର ନାହିଁ।
ହଁ, ଆଉ ହେଇଠି କଣ କରିବା କୁହ, କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ ବା, ସେ ଆସିଲା।
ଛାଡ଼ିବିନି କାହାରିକୁ ମୁଁ ଛାଡ଼ିବିନି। 24 ଘଣ୍ଟା ଭିତରେ ମୋ ଝିଅ ଯଦି ମତେ ନ ମିଳେ, କାହାରିକି ଛାଡ଼ିବିନି ବେ। ଶଳା ଡିଏସପି, ଏସପି, ହୋମ ମିନିଷ୍ଟର ପର୍ଯ୍ୟନ୍ତ କଥା ନେମି, କାହାରିକି ମୁଁ ଛାଡ଼ିବିନି।
କଣ ହେଇଛି ମଉସା, ଭାରି ବ୍ୟସ୍ତ ଥିଲା ଭଳି ଲାଗୁଛ?
ବେ ଷଣ୍ଢ, ମୋ ସୁନା କୁଆଡ଼େ ଗଲା? ମୋ ସୁନା କୁଆଡ଼େ ଗଲା କବେ?
ତମ ସୁନା ଘରେ ନାହିଁ?
ବେ କାଲି ରାତିରେ ଖାଇ ପିଇକି ସାଙ୍ଗରେ ଶୋଇଲେ ବେ।
ହଉ।
ବେ ଶୋଇ ସାରିଲା ପରେ ସକାଳୁ ନିଦ ଭାଙ୍ଗିଲା ବେଳକୁ ସିଏ ନାହିଁ ବେ। ମୋର ଯେତିକି ଟାଉଟରି ଇନକମ୍ ସବୁ ନେଇକି ପଳେଇଯିବେ
ହାଇରେ ବିଧାତା, ତୁ ଏ କଣ କଲୁ? ତ ତମ ଘରକୁ ଗଲେ ମତେ ଆଉ କିଏ ଟେଷ୍ଟି ଟେଷ୍ଟି ଗରମ କ୍ଷୀର ପିଇବାକୁ ଦେବ?
ବେ।
ଆଚ୍ଛା ଭାଇ,
ବେ ଷଣ୍ଢ, କାଇଁ କହିଲୁ ବି? ମୋ ବୟସ କମେଇଦେଲି, ପୁରା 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 କମେଇଦେଲି ମୋ ବୟସ।
ବର୍ତ୍ତମାନ ତମର ଯୋଉ ବୟସ, ମଉସା ଡାକିବାକୁ ମତେ ଭାରି ଗୋଟେ ଖରାପ ଲାଗୁଛି। 12 ବୁଝିଲେ, 12 ଦିନ ତଳେ ମୋ ଭାଇ ଚାଲିଗଲେ।
ହଁ କି?
ମୁଁ ପୁରା ଭାଇ ସେଉଣ୍ଡ ହେଇଗଲି ମୁଁ।
ହଁ କି?
ତେଣୁ ଭାବିଛି ସେ ଜାଗାଟା ମୋର ପୂରଣ କରି ଭଲ ହୁଅନ୍ତା। ସେ ବାପା କିଏ ଆଉ ଭାଇ କିଏ?
ହଁ। ହଁ, ଠିକ କଥା କହୁଛୁ। ଏ ତୋର ଭାଇ ମୁଁ ଆଉ ମୋ ବୟସ କମେଇ ଦେଲୁ, ମୁଁ ତୋର ଭାଇ ହେମିନି ନା ବେ? ହେମି, କି କଥା କହୁଛୁ ବେ? ବେ ଷଣ୍ଢ, ବେ ହେତୁ ଗୋଟେ କିଏ ଚିକିମିକିଆ ଶାଢୀ ପିନ୍ଧିକି ବଇଛି ବେ?
ମୋ ଭାଉଜ।
ବେ ଭାଉଜ।
ଏ ମୋ ଭାଇ ମରିଗଲା ପରେ।
ଏ ଭାଇ କଣ ନା ବେ?
ହଁ ପରା।
ବେ ମରିଗଲାଣି ବେ? ହଁ, କହୁଥିଲୁ କହୁଥିଲୁ।
ଗାଁରେ ତମ ଅନୁରୋଧ କ୍ରମେ ମୋ ଭାଉଜକୁ ମୁଁ ବିବାହ କରିଛି।
ହଁ, ମାଇକିନା ବନେଇଦେଲୁ ଆଉ ମାକୁ ମାଇକିନା ବନା।
ଖାଲି ଟିକେ ତମ ଆଶୀର୍ବାଦ ପାଇଁ ମୁଁ ଅପେକ୍ଷା କରି ବଇଛି। ତମେ ଟିକେ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଉ।
ହଁ କି? ମୁଁ ଭାଇ ଆଶୀର୍ବାଦ ଦେବି ନା। ଏ ଭାଇ ବନେଇଲୁ, ବୟସ ମୋର କମେଇ ଦେଲୁ, ଯୌବନ ନେଇ ଆଇଲୁ। ମୁଁ ଦେମି ବେ, ଆଶୀର୍ବାଦ ଦେମି। ତା ପୂର୍ବରୁ ଅନାନି ତା ଉଡ଼ନଟା ଟିକେ ଟେକିକି ଦେଖିଥାନ୍ତି।
ହେ, ଇଏ ଗୋଟେ କିମିତିଆ କଥା?
କିଏ?
ହେ, ତମେ ମୋର ବଡ ଭାଇ ହିସାବରେ ସିଏ ତମର ଭାଇ ବୋହୂ ହବ, ତମେ ତା ମୁହଁ ଦେଖିବ କେମିତି?
ଓହୋ, ବେ ଠିକ କଥା, ଠିକ କଥା। ହଉ ହଉ ହଉ। ଏ ମୁଣ୍ଡିଆ ମାରିନି କି ମତେ?
ହଁ ମା।
ଏ ଭାଇ ମୁଣ୍ଡିଆ ମାର, ଏ ମୁଣ୍ଡିଆ ମାର, ମୁଣ୍ଡିଆ।
ଦିଅନ୍ତୁ।
ତୁ ଶଳା ତା ଦଣ୍ଡ ମାଇଲୁ ନା ମୁଣ୍ଡିଆ ମାଇଲୁ?
ସେ ଏକା ପ୍ରକାର ହେଇଛି ଆଉ।
ହଁ, ହଉ, ମୋ ଶଳା ଖାଲି କିଛି ନବୁ ଆଉ ମୋ ତ ଶଳା ଦେଖେଇ ଦେଲୁନି।
ଦଉନ।
ରେଟ୍ ଚେଞ୍ଜ କରିଦେଲି ନା, ଟଙ୍କା ଦେଇପାରିବିନି, ଜାଣିପାରିଲିନି। ହଉ ଠିକ ଅଛି। ହଲାନି, ମୋ ଘର ତ ଏବେ ଫାଙ୍କା, ସୁନା ନାହିଁ। ତମେ ମୋର ଭାଇ ଭଳିଆ ଭାଇ ବନେଇଦେଲି। ଆମ ଘର ଫ୍ରି ରହିବ। ଏ ଘରକୁ ଛାଡ଼ିଦେଲି, ତମେ ପୁରା ଫ୍ରିରେ ରହିବ, ବାଡେଇବ।
ଦେଖିଲୁ ସୁନା, ଦେଖିଲୁ ସୁନା, ତୋ ବାପାକୁ କେମିତି ମୁଁ ନାମ ଦେଲି।
ରୁହ ମା, ତମ ବୁଦ୍ଧିକୁ ମାନିବାକୁ ପଡିବ।
ଇଏ ବୃଷଭ ମହାଦେବ ଷଣ୍ଢ ବୁଦ୍ଧି କେତେ ଜାଣିପାରିଲୁ ତ?
ବେ ଷଣ୍ଢ ବେ। ଇଲୋ ମା ସୁନା, ସୁନା ଲୋ ମୋର।
ବାପା, ବାପା ଲୋ, ଏଇଠି ବାପା, ମୁଁ ଆଉ କଣ କରିଥାନ୍ତି ଯେ?
କଣ
ମୋ ପାଇଁ ଯୋଉଠି ତ ବାହାଘର ଠିକ ହେଲା, ସବୁ ଭାଙ୍ଗିଗଲା। ସେଇଥିପାଇଁ ମୋ ମନ ଲାଖି ବର ମୁଁ ଖୋଜି ନେଲି।
ଲୋ, ଆର କରେଣ୍ଟ ଖାଇକି ଖୋଜିଲୁ କିଲୋ? ଲୋ, ହେଭି କରେଣ୍ଟ ଖାଇଲୁ। ଏ ତାର ଘଷୁଥିଲା ନା ତୋର ଘଷୁଥିଲେ? ଲେ କାହାର ଘଷା ଘଷି ହଉଥିଲେ?
ନାଇଁ ମୋ ବାପା, ଆମେ
ଘଷା ଘଷି ହେଇନାହିଁ। ହଉ ଠିକ ଅଛି, କିଛି ଟେନସନ ନାହିଁ।
ତମେ
ମୋ ଘର ଫାଙ୍କାରେ ବାପା ଆସ।
ସେ 5 ଥର ଆମେ ଆଗରୁ ଟ୍ରାଏଲ ନେଇ ସାରିଲୁଣି।
ହଁ କି ବେ, ଟ୍ରାଏଲ ତା ନାଉତରା କରିଦେଇଛ। ବାସର ରାତି ନ ଟ୍ରାଏଲ ବାହା ହେଲେ ଏବେ ଟ୍ରାଏଲ କରିଦେ ବାସର।
ବାପା ସବୁ ସରି
ଏ ମୋର ଜମା ମରିବାର ନାହିଁ।
ଏ ବଢିଆ କରିଛ, ବଢିଆ ବଢିଆ, ମୋ ସୁନା ଏଇଠି ଗଲୁ।
ଏ ଜ୍ୟୋତିଷ ମୋ ଜାତକ ଦେଖି କହିଛନ୍ତି, ଯୋଉ ଝିଅର 17 ବର ମରି 18 ଲାଗିଥିବ
ଯିବି।
ଓହୋ ରହିଲ।
ସେଇ ଝିଅ ମତେ ବାହା ହବ।
ଏ ମୋ ସୁନାର ବହୁତ ଏ
ଆଉ କାରଣ ମୋର ବି 17 କନିଆ ମରି 18 ଖୋଜା ଚାଲିଛି।
ହଁ ବେ, ଆମ ସୁନାର ବହୁତ ମୁଁ ଆଗରୁ ଟେଷ୍ଟ କରିଦେଇଛି, ଆଉ ମୁଁ ଜାଣିପାରିନି, ଆଗରୁ ଟେଷ୍ଟ କରିଦେଇଛି। ହଉ ଠିକ ଅଛି, ମୋ ଘର ତ ପୁରା ଫାଙ୍କା।
ଆଉ ପୁରା ଫାଙ୍କା
ହଉ ଚାଲ, ମୋ ଘର ଶାନ୍ତିରେ ଆରାମରେ ରହିବ, ଆଉ ପୁଅ ଝିଅ ଭଳିଆ ହେଇ ରହିବ, କରିବ। ସବୁ ସବୁ ତମର ଖାଇବ, ସବୁ କରିବ।
ସବୁ ଆମର ଇଏ।
ଆଉ କଣ ନେଇଥାନ୍ତୁ କି? କ୍ଷୀର ପିଇବୁ ବେ? ଗାଈ ତ ତୋତେ ଦେନି, କ୍ଷୀର ପିଇବୁ, ପିଇବୁ।
ହଉ, ମୁଁ ପିଇବି ଆଉ।
ହେଇନି କହିଲେ କହିବ କହୁଛି। ଆଲୋ, କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ନିମକି ମଧୁର ହୋଇବ। ଯେତେ ପ୍ରକାର ବୁଝେଇ କହିଲେ ଏଇଟା କି ନିଜର ହେଇବ? ହେଲେ ସତର ଖାଇ ହେଲେ ଅଲକ୍ଷଣୀ, ସତ କହ, ତା ପେଟରେ ବଢୁଥିବା ସେ ଛୁଆର ବାପ କିଏ କହ କହୁଛି।
ବିଶ୍ୱାସ କର ବାବୁ, ହେ ପାପ ଗର୍ଭ ନୁହେଁ।
କଣ ହେଲା? ପାପ ଗର୍ଭ ନୁହେଁ? ମୋ ପୁଅ ସତ ସତ ମନା କରିଦେଇଛି, ଏ ଗର୍ଭ ସହିତ ତାର କୌଣସି ସମ୍ପର୍କ ନାହିଁ। ତାହେଲେ କହ, ତୁ ମା ହେଲୁ କେମିତି? ସତ କହ, ସତ କହ, କାହା ବାପ ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ? ସତର ଖାଇ କଣ ହେଲା?
ମୁଁ କହିପାରିବିନି।
କେମିତି କହିବୁ? ସତ କଥାଟା କହିଦେଲେ ସତୀ ପଣିଆରେ କଳଙ୍କ ଲାଗିଯିବନି? ଆଜି ତତେ ମାରି ମାରି ମୁଁ ଏ ଘରୁ ବାହାର କରିବି।
ମୋ ଝିଅଟାକୁ ପିଟୁଛ କାହିଁକି? କଣ କରିଛି ସେ? ତା ଦୋଷ କଣ?
ତୁ କିଏ ବା? କଣ କୁହା ନାହିଁ ବୋଲା ନାହିଁ, ସିଧା ସିଧା ମୋ ଘର ଭିତରେ ପଶି ଆସିଲୁ। କିଏ ତୁ? ହେଇ, ତୁଟା କିଏ ବା?
ଇଏ ହେଉଛନ୍ତି ମୋ ଦାଦା।
ଆଲା ଲା ଲା ଲା, ଏଇଟା ତ ଦାଦା।
ନମସ୍କାର ସମୁଦୁଣୀ।
ହେଲା ହେଲା ହେଲା, କଣ ଏତେ ଦିନ ପରେ ଝିଆରୀ କଥା ମନେ ପଡିଲା?
କଣ କରିବି ସମୁଦୁଣୀ, ଘରେ ବହୁତ ଅସୁବିଧା ଥିଲା ତ, ସେଥିପାଇଁ ଝିଅକୁ ଟିକେ ଦେଖା କରିବାକୁ ଆସିପାରିଲିନି। ଆଜି ସାବିତ୍ରୀ ଅମାବାସ୍ୟା, ତେଣୁ ମନଟା ଭାରି ତୁଳେ ଘାଣ୍ଟେ ହେଲା। ବହୁତ ଦିନ ହେଲା ମୋ ଝିଅକୁ ଦେଖିନଥିଲି ତ, ଆଜି ମୁଁ ଏଇ ତା ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ଆସିଛି।
ନ ଆସିବା ରହିବ କେମିତି? ଝିଆରୀର କୀର୍ତ୍ତି କାହାଣୀ ଯେତେବେଳେ ଚାରିଆଡେ ଡିବି ଡିବି ହେଇ ନାଗରା ବାଜିବା ଆରମ୍ଭ କଲାଣି, ତମେ ନ ଆସିବା ରହିବ କେମିତି?
ସମୁଦୁଣୀ, କଣ କରିଛି ମୋ ଝିଅ? କଣ କରିଛି ସେ?
କଣ କରିଛି ଶୁଣିବ? ଝିଆରୀ ମା ହବାକୁ ଯାଉଛି।
ଆରେ ଇଏ ତ ଖୁସିର ଖବର। ଆରେ ମୋ ଝିଅ ମା ହବ, ମୁଁ ଅଜା ହେଇଯିବି।
ଥାଉ, ସେତିକି ଖୁସି ନୁହେଁ।
ସମୁଦୁଣୀ।
କୋଉ ପାପ ରକ୍ତକୁ ପେଟରେ ଧରି ମା।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
କଣ ହେଲା?
ମୋ ଝିଅ ହଉଛି ତୁଳସୀ, ସେ କେବେ ବଣ ବିଛୁଆତି ହେଇପାରେ ନା। ତମେ ମିଛ କହୁଛ ସମୁଦୁଣୀ, ତମେ ମିଛ କହୁଛ।
କହିଲେ କହିବ କହୁଛି। ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ମୁଁ ମୋ ପୁଅକୁ ଡାକି ଦଉଛି, ତମେ ନିଜେ ପଚାରି ବୁଝ। ତମେ ଆଗରେ ମୁଁ ପଚାରୁଛି, ତମର ପଚାରିବା ଦରକାର ନାହିଁ। ଏ ବାପା ଭଗୁ ଭଗିଆ, ଏ ବାପା ଭଗବାନ, ଏଇ ସତ କହିଲୁ, ସତ କହିଲୁ ବାବା, ମୋ ସୁନାଟା ପରା, ମୋ ଧନଟା ପରା। ବାବା କହିଲୁ, ତା ପେଟ ଭିତରେ ଯୋଉ ଛୁଆଟା ବଢୁଛି ସେଇଟା କାହାର କହିଲୁ? ସେଇଟା କଣ ତୋର?
ନାଇଁ ଲୋ ବୋଉ, ପିଲା ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ, ଯଦି ତମର ମୋ ଝିଅ ସହିତ ଦୈହିକ ସମ୍ପର୍କ ନଥିଲା, ତାହେଲେ ସେ ପିଲାଟା କାହାର?
ଏଇଠି କହିଲେ କହିବ କହୁଛି। ସେ କଥାଟା ତମ ଝିଆରିକି ପଚାର, ସିଏ କହିବ ତା ଛୁଆର ବାପ କିଏ, ପଚାର।
ଏ ମା, ଆରେ ମୁଁ ଯାହା ଶୁଣୁଛି କଣ ସତ?
ଆଲୋ କହୁନୁ।
କଣ ମା?
ଏମିତି ତଳକୁ ମୁହଁ କରି ଠିଆ ସତ କଥାଟା ଶୁଣିଦେଲେ ତ ଦାଦାର କାନ ଦିଟା ପବିତ୍ର ହେଇଯିବ।
ଏତେ ବାଟରୁ ମୁଁ ଯାଇ ଆସିଥିଲି। କହ ମା।
କହି ଦଉନୁ।
ଆରେ କହ, ଏତେ ବାଟରୁ ତ ଦାଦାଟା ଧାଇଁ ଆସିଥିଲା, ଆରେ ଏଇ କଥା ଶୁଣିବା ପାଇଁ। କହ ମା।
କହିପାରିବିନି, ମୁଁ କିଛି ବି କହିପାରିବିନି।
କାହିଁକି କହିପାରିବୁନି?
କାରଣ ମୋ ସ୍ୱାମୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏଇଠି କହିଲେ କହିବ କହୁଛି। କଥାରେ ପରା ଅଛି ନା, ଶରଧା ବାଲିକୁ ଯିବି, ଏ ବାଞ୍ଝ ମାଇପଟା ସପନ ଦେଖୁଛି ମୁଁ ସାତ ଛୁଆ ମା ହେବି। ଠିଆ ହେଇ ରହିଲ କାହିଁକି? ତମ ଝିଆରୀ ତ ସଫା ସଫା ମନା କରିଦେଲା, ମୋ ପୁଅ ସହିତ ତାର କିଛି ସମ୍ପର୍କ ନାହିଁ। ଏଥର ଝିଆରୀକୁ ସାଙ୍ଗରେ ଧରି ସିଧା ସିଧା ଘରୁ ବାହାର ଯା, ବାହାର ଯା କହୁଛି, ବାହାର ଯା।
କେତେ ଆଶା ମୁଁ କରିଥିଲି ଲୋ ମା, ଏଇ ତତେ ଚଉରା ମୂଳରେ ତୁଳସୀ ଭାବି, ଚଉରା ମୂଳରେ ତୁଳସୀ ଭାବିଥିଲି, ଶେଷରେ ତୁ ଗୋଟେ ବଡ଼ ବିଛୁଆତି ହେଇଗଲୁ, ଗୋଟେ ମୁକୁସୁଙ୍ଗା ହେଇଗଲୁ। ମୋ ବଂଶ ମର୍ଯ୍ୟାଦା ଉପରେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତ ତଣ୍ଟି ଚିପି ମାରିଦେବି, ମାରିଦେବି।
କୋଉ ସାହସରେ ମହାପାତ୍ର ବଂଶର କୁଳବଧୂ ଉପରକୁ ତୁମେ ମାରି ଦେଇପାରିଲ, ମାରିବାକୁ ଚାହିଁଥିଲ?
କାହିଁକି ନା ସେ ପାପ ଗର୍ଭକୁ ଏ ପାପ ଗର୍ଭ ହେଇଛି, ଅନ୍ୟ କାହା ରକ୍ତକୁ ସେ ଗର୍ଭରେ ରଖିଛି।
Stop it! I say stop it! ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ମୋ ଭାଉଜ ବେଶ୍ୟା ନୁହନ୍ତି, ସେ ସତୀ ତୁଳସୀ, ସତୀ ଅନୁସୟା, ସତୀ ସାବିତ୍ରୀ।
ଏଇଠି କହିଲେ କହିବ କହୁଛି। ସିଏ ଯଦି ସତୀ ତୁଳସୀ, ତାହେଲେ ତାକୁ ପଚାର,